ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ କୃଷି। ଆଜି କେନ୍ଦ୍ର ସରକାରଙ୍କ ସହ କୃଷକ ନେତାଙ୍କର ପଞ୍ଚମ ବୈଠକ। ଗୋଟିଏ ପଟେ ସରକାରଙ୍କ ସହ ଆଲୋଚନା, ଅନ୍ୟପଟେ ଚାଷୀ ଆନ୍ଦୋଳନ ତୀବ୍ର। ଜାମିନ ପାଇଁ ହାଇକୋର୍ଟ ଗଲେ ଅଭୟ ପାଠକ। ଆଇଏଫ୍ଏସ୍ ଅଭୟକାନ୍ତ ଓ ପୁଅଙ୍କୁ ମାରାଥନ ଜେରା। ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଆଗରେ ଉଗାଳିଲେ ସତ। ଆକାଶ ମାନିଲେ ଟାଟା ମୋଟର୍ସରେ କରିନଥିଲେ ଚାକିରି, ପରିବାର ସହ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଥିଲେ ବିଦେଶ। ପରୀ ମୃତ୍ୟୁ ମାମଲାରେ କଂଗ୍ରେସର କସରତ। ବିଧାୟକଙ୍କ ସହ ରୁଦ୍ଧଦ୍ୱାର ବୈଠକ କଲେ ପ୍ରଭାରୀ ଚେଲାକୁମାର। କହିଲେ ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଆଜି ନୟାଗଡ଼ ପରୀ ଘରକୁ ଯିବେ ପ୍ରତିନିଧି। ପାରାଦୀପରେ ବଡ଼ ଧରଣର ଜିଏସ୍ଟି ଠକେଇ। ଦିନ ମଜୁରିଆ ବିଜ୍ଞାନ ସ୍ୱାଇଁଙ୍କ ନାମରେ ପ୍ରାୟ 1.5 କୋଟି ଟଙ୍କାର ଠକେଇ। ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚିବାକୁ ଉଦ୍ୟମ ଚଳାଇଛି ଏନଫୋର୍ସମେଣ୍ଟ ଅଧିକାରୀ। ବଢୁଛି ଶୀତ, ଥରୁଛି ଓଡ଼ିଶା। ଆସନ୍ତା 2 ଦିନ ଘନ କୁହୁଡ଼ିର ଆସ୍ତରଣ। ସୁନ୍ଦରଗଡ଼, ଅନୁଗୁଳ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।